ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନା ଇଥୁନ ରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଲୋକକଲା ଗାଁ କୁମ୍ଭାରୀ ମାଉଲି ଗୁଡ଼ି ଠାନେ ମା ମାଉଲିଙ୍କର ବାର୍ଷିକ ଉତ୍ସବ ଧୁମଧାମରେ ପାଳନ କରାଯାଇଛି। ମା ମାଉଲି ସରବ ସହନୀ। ସେ ଇହାଦେ ବିଲ୍ ଗାଁ ଆଡ଼ୁ ଅଧରତିଆ ଯାଉଥିଲେ, ତାର୍ ସାଙ୍ଗେ କେତେବେଲେ ଅଦେଖା ଲୋକ୍ ସାଙ୍ଗେ ଲୋକ୍, ମେହେଜି ସାଙ୍ଗେ ମେହେଜି ଆରୁ ଛୁଆ ପିଲା ସାଙ୍ଗେ ଛୁଆ ରୂପ ଧାରଣ କରି ଜୋର ତକ୍ ବଟେଇ ଦଉଥିଲେ। ସେ ଆଡ଼ୁ ବିଲ୍ ଇ ଗାଁକେ ଯିଏ ଆସୁଥିଲେ, ଥାନା ବରଗଛ ତକ୍ ତାର୍ ସାଙ୍ଗେ ଆସିକରି ପହୁଞ୍ଚେଇ ଦଉଥିଲେ। ଇଥିର୍ ଲାଗି ଡର ଭୟ କାହାରି ନାଇଁ ଥାଇ କି କାହାରି ଅଗି ଗୁଡ଼େ କଣ୍ଟା ନାଇଁ ଲାଗେ ବୋଲି ଲୋକେ କହୁଛନ୍। ଗାଁ ମାକେ ଆଘ ବୁଦା ବଲି ଦିଆଯାଉଥିଲା, ସେ ପ୍ରଥାକେ ବନ୍ଦ କରି ସେନୁ ଗୀତା ଭାଗବତ ଚାଲୁଛି। ସେଥିର୍ଲାଗି ଆମେ ସଭେ ସୁଖ ଆର୍ ଶାନ୍ତିରେ ଅଛୁଁ ବୋଲି କର୍ମକର୍ତ୍ତାମାନେ କହୁଛନ୍। ଇ ଉଧେ କୁଆମନିଆର ଅନନ୍ତ ଖୁଟଲା ଆର୍ ବିନୋଦିନୀ ସାହୁ ଗୀତା ଭାଗବତ ପ୍ରବଚନ ଆଦି ବୁଝେଇଛନ୍।
ନାହିଁ ଅଗ୍ରସର। ସ୍ୱାମୀ ଯା କହିଲେ ଦୁଷ୍କର ହେଲେ ହେ ପାଳନ। କୁଟଲା ଆଜ୍ଞା ତ ଭଗବତର ପୁରା ପାରଙ୍ଗମ। ଆଜି ଦେଖୁନ୍, ସେଇ ଝିଅ ସେବା କରି ଚାଲିଛ। ଇନ୍ଦ୍ରର ସିଂହାସନ ହଲଚଲ ହେଇଯାଉଛେ, ଥାବେ ଆଉ ରହି ନି ପାରବା। ଇନ୍ଦ୍ର ସିଂହାସନ ହଲଚଲ, ଟଲମଲ ଟଲମଲ ହଉଛେ। ଇନ୍ଦ୍ର ଦେବତା ଚିନ୍ତାରେ ପଡ଼ିଗଲା ନା, ଆରେ ଏତେ ଦିନ ପର୍ଯ୍ୟନ୍ତ ମୋର ଇନ୍ଦ୍ର ସିଂହାସନ ହଲବାରଟା ମୁଇଁ ନି ଜାଣିଥାଇ, କିନ୍ତୁ ଆଜି କାହିଁକି ଥରୁଛି? ନାରଦ ମହର୍ଷି କହୁଛନ୍, ହେ ଇନ୍ଦ୍ର ରାଜା, ତମେ ଜାନି ନି ପାରବା, ମର୍ତ୍ତ ଧାମରେ ଗୋଟେ ପତିବ୍ରତା ମା ଅଛନ୍, ଆଉ ତାଙ୍କର ଶକ୍ତିରେ ତମର ଇନ୍ଦ୍ର ସିଂହାସନ ଥାବେ ରହି ନି ପାରବା। ଆଜି ଇନ୍ଦ୍ର ଦେବତା ଚିନ୍ତା କରୁଛି, ଇ ପତିବ୍ରତା ନାରୀ ଯଦି ସାଧ୍ୱୀ ସତୀ ହେ, ଆରେ ଇନ୍ଦ୍ର ସିଂହାସନ ମୋର ଏକ ସେକେଣ୍ଡରେ ଛିନି ନେଇଯିବା, ଆରେ ମୁଁ ଇନ୍ଦ୍ର ପଦରୁ ମତେ ଅଲଗେଇ ଦେବା। କାଣା କରେ? ଇଟାକେ ବିଘ୍ନ ଆଚରଣ କରବି, ଇଟାକେ ପତିବ୍ରତାରୁ ଭ୍ରଷ୍ଟାଚାରୀ ବନେଇଦେମି। ଚିନ୍ତା କରି କରି ଅନେକ ପ୍ରକାରର ଷଡ଼ଯନ୍ତ୍ର ରଚନା କଲା, କିନ୍ତୁ କେନ୍ସି ଜାଗାରେ ସତୀ ପରାସ୍ତ ନି ହେଲେ। କେତେବେଳେ ପରାସ୍ତ ନି ହନ୍ ଚିନ୍ତା କରବେ, ପତିବ୍ରତା ମାର ଶକ୍ତି କେନ୍ ଜାଗାରୁ ଜାଣିପାରମା? ଅନୁସୟାଙ୍କର ଆଶ୍ରମକେ ତିନି ଦେବୀ ପଠେଇଥିଲେ ତାଙ୍କ ସ୍ୱାମୀ ମାନଙ୍କୁ। କିଏ ଥିଲେ? ଶଙ୍କର ଭଗବାନ, ଭଗବାନ ବିଷ୍ଣୁ ଆରୁ ସୃଷ୍ଟିକର୍ତ୍ତା ବ୍ରହ୍ମା। ଭରି ଗୋ ଜାଗ ଗୋ ବିଦୁଷୀ ନାରୀ, ଇ ଦେଶେ ଜନମିଲେ ଅନୁସୟା ନାରୀ, ଇ ଦେଶେ ଜନମିଲେ ସୀତା ସାବିତ୍ରୀ, ଇ ଦେଶେ ଜନମିଲେ ମୀରାବାଇ ବୋଲି ଗୋ, ଜାଗ ଗୋ ଜାଗ ଗୋ ବିଦୁଷୀ ନାରୀ।
ଅବଲା ଦୁର୍ବଲା ବୋଲି ନ ଦେଲ ସାରି ଗୋ, ଜାଗ ଗୋ ବିଦୁଷୀ ନାରୀ। ଅବଲା ଦୁର୍ବଲା ବୋଲି ନ ଦେଲ ସାରି ଗୋ, ଜାଗ ଗୋ ବିଦୁଷୀ ନାରୀ।
ସକଳ ଶକ୍ତି ତୁମର ଦେହେ ଅଛି ଭରି, ଅନୁସୟା ମାଙ୍କର ଶକ୍ତି।
ହଁ, ଆପଣଙ୍କର ନାଁ ଗାଁ ଆଜ୍ଞା?
ମୋର୍ ନାଁ ଟଙ୍କଧର ସାହୁ, କୁମ୍ଭାରୀ।
ଆଜିର ମାଉଲି ଗୁଡ଼ିନ ଯେନ୍ ସତ୍ସଙ୍ଗ ହଉଛେ, ଏଇଟା କେଭୁଁ ଆରମ୍ଭ ହେଇଛି?
ଇ ସତ୍ସଙ୍ଗଟା ଆଗ ତ ଏଇଟା 20-25 ବଛର ହଉଛେ। ଆଗରୁ ଏଇଟା ବଳି ପ୍ରଥା ହଉଥିଲା ଆମର ଫାଲର ସବୁ ଚାଷୀମାନଙ୍କୁ ନେଇକିରି। ଏଇଟା ଆମର ବାପ ଅଜା ଦିନ ଠାନୁ ଚାଲିଥିଲା, ଆମେ ନାଇଁ ଜାନି ସେଟା। ଆଉ ଏଇଟା 20-25 ବଛର ହେଲାନ ଯେ ସେ ବଳି ପ୍ରଥାକେ ବନ୍ଦ କରିକରି ଆମେ ଏଇ ଆଧ୍ୟାତ୍ମିକ ପ୍ରଥାକେ ଧରିଛୁ। ଆର୍ ଏଇଠି ଆମର ଫାଲର
ଏଥିର୍ ଲାଗି ତୁମେ କାଣା ବେନିଫିଟ୍ ପାଉଛ?
ମା ମାଉଲିର ଦୟାରୁ ଧାନ ଚାଉଳ ଭଲ ହଉଛେ, ଲୋକେ ସୁଖ ଶାନ୍ତିରେ ରହୁଛନ୍, ଶାନ୍ତିମୟ ଜୀବନଯାପନ କରୁଛନ୍।
ଠିକ୍ ଅଛି।
ଚଲୁଛନ୍।
ଠିକ୍ ଅଛି।
ବି କମ୍ ଖାଉଛେ, ଧାନ ବି ଟିକେ ଅଧିକା ହଉଛେ। ମା ମାଉଲିର ଦୟାନୁ ଲୋକ ପ୍ରସାଦ ସେବନ କରି ଘରକେ ଔଷଧ ମାନେ ଘରକେ ଯାଉଛନ୍।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।